Hi friend, good morning, welcome କରୁଛି ଚ୍ୟାନେଲକୁ ମୋର ଗୁଡ଼ ଆଣ୍ଡ ମୋ ଫ୍ୟାମିଲି ଲୋକ। ଆଉ ଦେଖନ୍ତୁ, ପୁରା ସକାଳୁ ସକାଳୁ ଆମେ ମା ପୁଅ ଆଜି କୁଆଡ଼େ ବାହାରିଲୁ। ଆଉ ଏଇଟା ଗେସ୍ କରିପାରିଥିବେ, ଫାୟାର ଷ୍ଟେସନ୍ ଆମେ ୱେଟ୍ କରୁଛୁ ବସ୍କୁ। ଆମେ କୁଆଡ଼େ ଯାଉଛୁ, ଆପଣ ବ୍ଲଗ୍ ଦେଖନ୍ତୁ, ଜାଣିବେ। ଆଉ ଏଇଠି ଦେଖନ୍ତୁ, ୱେଟ୍ ତ କରିଛୁ କରିଛୁ ଫାୟାର ଷ୍ଟେସନ୍ ପାଖରେ, ବସ୍ ତ ଆସୁନି। ଫାଇନାଲ୍ ତ ବସ୍ ଆସିଗଲା, ତ ଆମେ ଏବେ ଚାଲିଲୁ ମା ପୁଅ ବସିକିରି। ବାଏ ବାଏ ଭୁବନେଶ୍ୱର। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଏଇଟା, ମାନେ ପାହାଡ଼ ମାନେ ଏଇ ଜାଗାଟା ହେଉଛି ମୋ ଶାଶୁଘର ଗାଁ ପାଖାପାଖି। ତାପରେ ଆମେ ତ ଯାଉଛୁ ଯାଉଛୁ ଆଉ ଫାଇନାଲି ଆପଣମାନେ ଜାଣିପାରୁଥିବେ ଏଇଟା କେଉଁଟା। ଏଇଟା ଭଞ୍ଜନଗର। ଆମ ଗାଁକୁ ଆମେ ପଳେଇ ଆସିଲୁ। କ'ଣ ପାଇଁ ଆସିଛୁ, ବ୍ଲଗ୍ରେ ରହିଥାନ୍ତୁ, ଦେଖିବେ। ଆଉ ବାବା ତ ଅଟୋ ପଠେଇ ଦେଇଥିଲେ। ଆମେ ତାପରେ ଦେଖନ୍ତୁ ଗାଁକୁ ଆମେ ଏଣ୍ଟ୍ରି କଲୁ। ଗାଁ ତ ରାସ୍ତା ବହୁତ ଲମ୍ବା ଲମ୍ବା ପୁରା ଅଛି। ଚାଲନ୍ତୁ, ଆମର ଗାଁର ପୋଖରୀ ଦେଖିବା, ମନ୍ଦିର ଦେଖିବା। ଆଉ ଦେଖନ୍ତୁ ଆମ ଗାଁର ପୋଖରୀ, ଆଉ ଏଠି ମନ୍ଦିର ଆମ ଗାଁର, ଆଉ ଆମ ଗାଁର ରାସ୍ତା। ଆମେ ଏଣ୍ଟ୍ରି କଲୁ ଆମ ଗାଁ ଭିତରକୁ। ଆସିଲା ପରେ ତ ବୋଉ ସଫାସଫି, ମାନେ ଗାଧା ପାଧା ହେଲା ପରେ ବୋଉ ଏଇଠି ଦେଖନ୍ତୁ ବାଢ଼ିଦେଲା କ'ଣ କ'ଣ ସବୁ ରୋଷେଇ କରିଥିଲା। ଆଉ ୟମି ୟମି ଖାଇସାରିଲା ପରେ ଏଇଠି ମୁଁ ବସିଛି, ବୋଉ ତାର ଟିକେ ଟିକେ କ'ଣ କାମ ଅଛି। ଆଉ ତ ଗାଁକୁ ଆସିଲେ ବହୁତ ଖୁସି ଲାଗୁଛି। ତାପରେ ହେଲା ଆମେ ଏବେ ଯିବି ଆଉ ଟିକେ ପରେ ଆମ ବଡ଼ ବୋଉ ଘରକୁ ଡାକିଛନ୍ତି। କ'ଣ ଫାଇନାଲ୍ କ'ଣ ପାଇଁ ଆସିଥିଲେ, ଆପଣମାନେ ଧୀରେ ଧୀରେ ଜାଣିବେ। ଆଉ ଆମ ବଡ଼ ବୋଉଙ୍କର ତାଙ୍କର ମାନେ ଫାଷ୍ଟ ହାପି ବାର୍ଥଡ଼େ ବି ଅଛି, ତ ଏକୋଇଶିଆ ବି ଅଛି। ଆଉ ଏଠି ଦେଖନ୍ତୁ, ଆମ ଦିଦି ସବୁ ଦେଖାଉଛି କ'ଣ କ'ଣ ଦିଆହେଉଛି ଏକୋଇଶିଆ ତାଙ୍କର ଯେଉଁ ଝିଅକୁ, ଆଉ ବର୍ଷ ପୁରାଣୀ ଯେଉଁ ହେଉଛି ଗୋଟେ ଭାଇର। ତ ଏମିତି ଆଉ ଏଠି ବଡ଼ ବୋଉଙ୍କର ଏମିତି ଦେହ ଭଲ ନାହିଁ, ତ ଏଠି କାକରା ଟିକେ କରିଦେଉଛୁ। ତାପରେ ଏଇଠି ମଜାମସ୍ତି କରିକି ଆମର ଟୋଟାଲ୍ ଭଉଣୀମାନେ ଆଉ ତାଙ୍କର ଏମିତି ଗେଷ୍ଟ କ'ଣ ଆସିଥିଲେ, ଆମେ ସବୁ ମିଶିକି ଏଇଠି ଦେଖନ୍ତୁ ମିଶିକି ପୁରା ଖାଉଛୁ। ଆଉ ଚକଟା ପାଗଟା ତ ବେଷ୍ଟ ହେଇଛି। ଆଉ ରଖୁଛି, ବାଇ, ଜୟ ଜଗନ୍ନାଥ।